2024ରେ କିଏ ଜିତିବ ବାଜି? ରାହୁଲ ଗାନ୍ଧୀ ଜିତିବେ ନା ମୋଦି ଜିତିବେ? କାହିଁକିନା ରାହୁଲ ଗାନ୍ଧୀ ସମସ୍ତ ଶକ୍ତି ଲଗାଇ ଏଥର ପୁରା ଭାରତବର୍ଷକୁ ଅକ୍ତିଆର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହିସବୁ ଘଟଣା ଗୁଡ଼ିକ ଓଡ଼ିଶାର ଲୋକମାନଙ୍କ ଉପରେ କି ପ୍ରଭାବ ପକାଉଛି, ତେବେ ପଚାରି ବୁଝିବା ଲୋକମାନଙ୍କ ଠାରୁ ଯେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଏଥରକ 2024ରେ ସେ ଆସିବେ କି, ନିଜର ସ୍ଥାନକୁ ପକ୍କା କରିପାରିବେ କି? ତେବେ ଆସନ୍ତୁ ପଚାରି ବୁଝିବା ଏବଂ ଆପଣମାନେ ମଧ୍ୟ ନିଜର କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ ଭିଡ଼ିଓକୁ।
ନା, ଆସିବା ପାଇଁ ତାଙ୍କର ପାର୍ଟି କାହିଁ? ବର୍ତ୍ତମାନ ପାର୍ଟି ଯାହା ଦରକାର ସେଥିପାଇଁ ସେଇଟା କାହିଁ? ଅର୍ଥ ଥାଇପାରେ, ଖର୍ଚ୍ଚ କରିପାରନ୍ତି, କିନ୍ତୁ ସେମିତି ସମର୍ଥକ ନାହାନ୍ତି। ସମର୍ଥକ ତାଙ୍କର ବର୍ତ୍ତମାନ କାହାନ୍ତି କି? ଆମର ଓଡ଼ିଶା ଗୋଟେ ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ହାଲତ କି ନାହିଁ କୁହନ୍ତୁ। ଆମେ ବି କଂଗ୍ରେସ ବାଲା, କିନ୍ତୁ ଆମେ କହୁଛୁ ସେଇଆ। ଆମର ଭାଇ ଜଣେ ଚାକିରି ଛାଡ଼ିକି ଲିଡରସିପ୍ କରିକି ସରପଞ୍ଚ ଦୁଇଥର ହେଇକିରି ଗଲେଣି ଉପରକୁ, ସିଏ କଂଗ୍ରେସ ପାର୍ଟିର। କିନ୍ତୁ ଆମେ କହୁଛୁ କାହିଁକିନା ବର୍ତ୍ତମାନ ତାର ଆସିନାହିଁ ସେ ସମୟ। ସମୟ ଆସିଲେ ସେ ନିଶ୍ଚୟ ଇଏ କରିବେ, ଆସିଲେ ସମୟ ହେବ। ବୁଝିଲ, ଲାଗୁନାହିଁ ତ ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ ହେବ।
ହଁ, ସେ ହେବ ଲାଗୁନି ପାର୍ଟି ଆଉ କ'ଣ। ପାର୍ଟି ତ ଏମିତି ଗଣ୍ଡଗୋଳ ସବୁବେଳେ ଲାଗି ରହୁଛି ଆଉ ବିଭିନ୍ନ ଇଏ ଆଉ ହେବ କେଉଁଠୁ? ଏଇ କଟକରେ ଦେଖୁନ, କିଛି କାମ ନାହିଁ, ଖାଲି ଶୁଖିଲାରେ କଂଗ୍ରେସ ବିରୁଦ୍ଧ, ଇଏ ବିରୁଦ୍ଧ, ପାର୍ଟି ବାଲା ନିଜେ କରୁଛନ୍ତି। ନିଜ ଭିତରେ ଟଣାଟଣି ହେଲେ କ'ଣ ହେବ କହୁନାହାନ୍ତି? ଏହା ସବୁ ଦୁନିଆ ସେଇଆ ହେଉଛି ଆଉ ନିଜ ଭିତରେ ଟଣାଟଣି ହେଲେ କ'ଣ ହେବ କହିଲେ? ଖର୍ଚ୍ଚ ଆଶା ନୁହଁ। ଆମେ ନିଜେ କଂଗ୍ରେସ ଛଡ଼ା ଅନ୍ୟ ଆଜି ପର୍ଯ୍ୟନ୍ତ ଦେଇନୁ, କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଜଣାଯାଉନି କଂଗ୍ରେସ ନାଇଁ, ସେ ଆସିବନି।
ସେମିତି ତ ଜଣାପଡ଼ୁନି, ସବୁ ତ ଆଜ୍ଞା ବିଜେପି ଉପରେ ଇଏ ଅଛି ଆଶା।
ଆଚ୍ଛା, ଆପଣଙ୍କ ମନ କ'ଣ କହୁଛି? କ'ଣ ମୁଁ ରାହୁଲ ବାବା ଆସିବେ?
ଆମର ବିଜେପି ଆଉ।
କଂଗ୍ରେସ ଆସିବ।
ଆଚ୍ଛା।
ଆଜ୍ଞା।
କେମିତି କ'ଣ ଲାଗୁଛି ଆସିବ ବୋଲି?
ଯେହେତୁ ଆମେ ତ ଏଥର ସକ୍ସେସଫୁଲ୍ କରିଛୁ ଆମେ ଏଇଠି, ତେଣୁ ଦେଖାଯାଉ ଠାକୁର କ'ଣ କରୁଛନ୍ତି।
ତାହେଲେ ଏଥର ରାହୁଲ ଗାନ୍ଧୀ ଆସିବେ?
ଆସିବ, ରାହୁଲ ଗାନ୍ଧୀ ଆଜି ଏଥର ଆସିବେ 24ରେ।
ଉତ୍ତରପ୍ରଦେଶ ଯଦି କମିଯାଏ ବିଜେପିର, ତାହେଲେ ବିଜେପିର ମେଜରିଟି କମିଯିବ। କମିଗଲେ ବିଜେପି ନ ଆସିବା ବି ଆଶା। କାହିଁକି ମେନ୍ ତାର ହେଲା ବିଜେପିର ମେନ୍ ସ୍ଥାନ ହେଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ମେଜରିଟି ଯଦି ତାର ଯେତିକି ସଂଖ୍ୟା ଆସୁଛି, ସେତିକି ସଂଖ୍ୟା ଯଦି ମେଜରିଟି ବିଜେପି ସେଇ ଜାଗାରେ ନ ଆସିପାରେ, ତାହେଲେ ସେ ନିଶ୍ଚୟ ଆଉ ସରକାର ଗଢ଼ିବାର ଆଶା ନାହିଁ। ସେମିତି କିଛି କହିହେବନି ବର୍ତ୍ତମାନ, ଯେମିତି କିଛି ମାଇନସ୍ ହେବ ବିଜେଡ଼ିର, ମୁଁ ସେତିକି ଆଶା କରେ। ହଁ, ସେ ସେଣ୍ଟର କଥା କହିହେବନି।
ଆପଣ ସେଣ୍ଟର କଥା କୁହନ୍ତୁ।
ସେଣ୍ଟର କଥା କହିବି। ହଁ, ସେଣ୍ଟର କଥା ମୁଁ କହୁଛି। ସେଣ୍ଟରରେ ନରେନ୍ଦ୍ର ମୋଦିର ବି ପାୱାର ଅଛି, ପ୍ରଭାବ ଅଛି। ସୋନିଆ ଗାନ୍ଧୀ ପ୍ରଭାବ ଚଲେଇଛନ୍ତି ତାଙ୍କ କଂଗ୍ରେସ ଦଳ। ଯେହେତୁ ଉଭୟ ତରଫରୁ ଟକ୍କର ହେବ 19-20 ପରେ, ଇଏ ମୋର ବିଶ୍ୱାସ। ତେଣିକି ରାହୁଲ ଗାନ୍ଧୀ ଆସିବ କି ନରେନ୍ଦ୍ର ମୋଦି ଆସିବ, ସେଇଟା ସ୍ପଟ କହିହେଉନି।
ଆପଣ ସାର୍ କହିପାରିବେନି, ଯଦି ଆସିବେ ଉଭୟ ମୁଁ କିଛି କହିପାରିବିନି। କାହିଁକି ଯେ ବିଜେପି ଆସିବ କି ରାହୁଲ ଗାନ୍ଧୀ ଆସିପାରିବ, ସେମିତି ଆମେ କହିପାରିବୁନି ସାର୍।
ପୁଣି 24ରେ ମୋଦି, ରାହୁଲ ଗାନ୍ଧୀ ପୁଣି 24। ମୋଦି ଭଳିଆ ପ୍ରଧାନମନ୍ତ୍ରୀ ନାହାନ୍ତି। କାହିଁକି ଏକ୍ଜାମ୍ପଲ୍ ହେଉଛି ଆଜ୍ଞା ନା, ମୋଦି ହେଉଛନ୍ତି ଆଜ୍ଞା ଗୋଟେ ଦେଶର, ଦେଶ ପାଇଁ ସେ ହେଉଛନ୍ତି ସ୍ୱାଭିମାନ ପ୍ରଧାନମନ୍ତ୍ରୀ। ତାଙ୍କର କିଛି ନାହିଁ। ସେ ଯେଉଁ କାମ ବି ଚାହୁଁଛନ୍ତି, ବିକାଶ କରିବା ପାଇଁ ଚାହୁଁଛନ୍ତି, ସେ ଉନ୍ନତି ବିକାଶ କରୁଛନ୍ତି। ଆଉ ମୋଦି ହେଉଛନ୍ତି ଏକ ନମ୍ବର ଲୋକ, ମୋଦି ଏକ ନମ୍ବର ପ୍ରଧାନମନ୍ତ୍ରୀ। ମୋଦି ଆସିବା 2024 ପାଇଁ ନିର୍ଦ୍ଧାରିତ। ନା, ଚାନ୍ସ ନାହିଁ। ସେ ଇଣ୍ଡିଆ ସେରା କିଛି ନୁହଁ, କିଛି ନୁହଁ। 26ଟା ଦଳ ଆଉ ଗୋଟିଏ ଦଳ ମେଣ୍ଟ, 26ଟା ମେଣ୍ଟ କରିଛନ୍ତି, ଗୋଟିଏ ଦଳକୁ ପାରୁନାହାନ୍ତି କାହିଁ? 26ଟା ଦଳ କାହିଁ ଗଠବନ୍ଧନ କରିଛନ୍ତି? ଅନାସ୍ଥା ପ୍ରସ୍ତାବ କାହିଁ 26ଟା ଦଳଟାକୁ ନେଇକରି କାହିଁ ଏକୁଟିଆ ଲଢ଼ିକିରି କରୁନାହାନ୍ତି? ମତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି, ସେଇ ମୋଦି, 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 ମୋଦି।
ମୋଦି ଆସିବେ। ମୋଦି ହେଉଛନ୍ତି ଗୋଟେ ପ୍ରଧାନମନ୍ତ୍ରୀ, ମାନେ ଷ୍ଟେଜ୍ ଫିଟିଂ, ତାପରେ ଦେଶ ବିଦେଶରେ ନାଁ କଲେଣି, ତାଙ୍କୁ କିଛି ଦେଶ ଚିହ୍ନିଛନ୍ତି। ସେଇ ହିସାବରେ ମୋଦି ହେଉଛି ନମ୍ବର ୱାନ୍। ରାହୁଲ ଗାନ୍ଧୀ ଆଗରୁ ଥିଲେ, ଆଉ ଏବେ ତ ନାହାନ୍ତି, ତଥାପି ଚେଷ୍ଟା କରୁଛନ୍ତି। ସେ କେବେ ହେବେ କହିହେବନି, ସେତେବେଳେ ଦେଖାଯିବ। ନାଇଁ, ଠିକ୍ ଭୁଲ ଏଇଟା ତ ସେ କଥା ସବୁ ଲୋକ ବିଚାର କରିବେ, କିନ୍ତୁ ପବ୍ଲିକ ଦେ ଏମିତି ଦୁଇ ଦଳର ଖଇଚା ହେଲେ, ଆଗୁଆ ହେଲେ, ଦରକାର ପଡ଼ିଲେ ଆସିପାରନ୍ତି।